Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସରଳତା ଥିଲେ ଅନ୍ଧବିଶ୍ୱାସୀ ମଧ୍ୟ ସତ୍ୟପଥକୁ ଆସିପାରିବ, କିନ୍ତୁ କପଟି, ଶ୍ରଦ୍ଧାହୀନ, ସଂଶୟାତ୍ମା ସତ୍ୟପଥକୁ କେବେ ଆସିପାରିବ ନା। ତାର ବିନାଶ ଅବଶ୍ୟମ୍ଭାବୀ। ସଂଶୟାତ୍ମା ବିନଶ୍ୟତି, ସଂଶୟାତ୍ମା ବିନଶ୍ୟତି। ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ ଗୋଟିଏ ଦିଗରେ କହିଲେ ନ ମେ ଭକ୍ତ ପ୍ରଣଶ୍ୟତି, ଅନ୍ୟ ଦିଗରେ କହିଲେ ସଂଶୟାତ୍ମା ବିନଶ୍ୟତି। ମୋର ଭକ୍ତର ବିନାଶ ନାହିଁ, କିନ୍ତୁ ଯିଏ ସଂଶୟାତ୍ମା ତାର ବିନାଶ। ଇଏ ଗୋଟେ ଦିଗ କଥା ଭଗବାନ ଗୋଟେ ଦିଗରେ କହିଲେ ନ ମେ ଭକ୍ତ ପ୍ରଣଶ୍ୟତି, ଆଉ ଗୋଟେ ଦିଗରେ କହୁଛନ୍ତି ସଂଶୟାତ୍ମା ବିନଶ୍ୟତି। ଏ କଥାଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯେ ସରଳଚିତ୍ତ, ତାର ସଂଶୟ ନାହିଁ, ସେ ସାଧୁଗୁରୁ ବାକ୍ୟରେ ସାଙ୍ଗେ ସାଙ୍ଗେ ବିଶ୍ୱାସ ସ୍ଥାପନ କରେ, ଯାହା କହିଲେ ତାଇ କରିଦିଏ। ହଁ, ଯାହା କହିଲେ ଏଠି ନାଭାଗକୁ କହିଲେ ତାଙ୍କ ବାପା, ତାଙ୍କର ତୁମ ଭାଇମାନଙ୍କର ଯୋଉ ଚିଟିଂ ୱାର୍ଡ, ପ୍ରବଞ୍ଚନାମୂଳକ କଥା ବିଶ୍ୱାସ କର ନା। I am not your property, ମୁଁ ତୁମର ସମ୍ପତ୍ତି ନୁହଁ। ତେଣୁ କଣ କର ନା, ଅଙ୍ଗିରାଙ୍କର ବଂଶଧରମାନେ ଯଜ୍ଞ କରୁଛନ୍ତି, ପ୍ରତି ଷଷ୍ଠ ଦିନରେ ଭୁଲ କରୁଛନ୍ତି, ତାଙ୍କର ମତିଭ୍ରମ ହଉଛି, ତୁମେ ଯାଅ ସେଇଠିକି, ତୁମେ ସେଇଠିକି ଯାଅ, ତାଙ୍କର ଏଇ ଯୋଉ ଭୁଲ ତ୍ରୁଟି ହଉଛି ତାର ସୁଯୋଗଟା ନେଇନିଅ, ସେଇଥିରୁ ତୁମେ ପାଇଯିବ କିଛି ପଇସା ପତ୍ର। ଯା ଯାହା କହିଲେ ବିଶ୍ୱାସ ସ୍ଥାପନ କଲା, ସେଠିକି ଗଲେ। ଅନ୍ୟ କଥା ସରଳଚିତ୍ତ, ସେଥିପାଇଁ କୁହାଯାଉଛି ନାଭାଗ ଭେରି ସିମ୍ପଲ ହାର୍ଟ। ତେଣୁ ଯେ ସରଳଚିତ୍ତ ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ ସ୍ଥାପନ କରି କରିଯାଏ, କୌଣସି କଥା ଚିନ୍ତା କରେନି, ବିଚାର ଯୋଡ଼ିବା ନାହିଁ। ସେଥିପାଇଁ କୁହାଯାଏ ହଁ, ଗୁରୁଜନଙ୍କର ଆଦେଶରେ କୌଣସି ପ୍ରକାର ବିଚାର ଯୋଡ଼ାଯାଏ, ନିର୍ବିଚାରରେ ଗ୍ରହଣ କରିନିଅ। କି ଉଦାହରଣ ନାଭଗ, ବାପ ଯାହା କହିଲେ, ବାପ ଗୁରୁଜନ, ବାପ ଯାହା କହିଲେ ତାଇ କରିନେଲା, କଣ କଲା, କଣ ପାଇଲା? ବୁଝିପାରିଲ? ଇଏ ସରଳଚିତ୍ତ। ଯେ ସରଳତା ଲାଭ ନାହିଁ କପଟି ବ୍ୟକ୍ତି, ତାର ସଂଶୟ ରହିବ। ସେ କାହିଁକି କହୁଛି, ଏ କାହିଁକି କରିବି, ହଁ ଏ ଠିକ ନୁହେଁ, ଏ ନା ନା ବିଚାର ତା ଦେହରେ ଆଣିକି ଯୋଡ଼ିଦେବ। ସେଥିପାଇଁ ସେ କେବେ ତାର ମଙ୍ଗଳ ହବ ନା, ସେ କେବେ ସତ୍ୟପଥକୁ, ସେ କପଟି, କାପଟି ସଂଶୟ ଆତ୍ମା ସତ୍ୟପଥକୁ କେବେ ଆସିପାରିବ ନା। ସେଥିପାଇଁ ଭକ୍ତିବିନୋଦ ଠାକୁର ପୁନଃ ପୁନଃ କହିଛନ୍ତି, সকল ଛାଡ଼ିଆ ଭାଇ ଶ୍ରଦ୍ଧା ଦେବୀର ଗୁଣ ଗାয়, ଯା ପ୍ରସାଦେ ଭକ୍ତି ଲାଭ ହବ। ଶ୍ରଦ୍ଧା ଦେବୀର ଗୁଣ, ଆଦୌ ଶ୍ରଦ୍ଧା ହେଲେ ଶେଷରେ ପ୍ରେମ ଲାଭ, ଶ୍ରଦ୍ଧାର ଆରମ୍ଭ ହୋଇ ପ୍ରେମ ପର୍ଯ୍ୟନ୍ତ। ଆଦୌ ଶ୍ରଦ୍ଧା ସାଧୁ ସଙ୍ଗତ ଭଜନ କ୍ରିୟା ଅନର୍ଥ ନିବୃତ୍ତି ନିଷ୍ଠା ସତ ରୁଚି ସତ ଶକ୍ତି ଭାବ ପ୍ରେମ, ଏଇ କଥାଟା ଆସିଯିବ ଶେଷ। ଲଭ ମୂଳ ଜିନିଷ ଶ୍ରଦ୍ଧା ନାହିଁ, ସଂଶୟ ଆତ୍ମା ସେ ତାର ଶେଷକୁ ଯିବ କୁଆଡ଼ୁ? ଇଏ ହେଉଛି କଥା। ବହୁ ଉଦାହରଣ ଆମେ ଦଉ ଏ ସମ୍ବନ୍ଧରେ, ବାରମ୍ବାର କଥା ଇଏ ଆମର ମଧ୍ୟ କୁହାଯାଉଛି। ଆଉ ଯେଉଁମାନେ ସରଳଚିତ୍ତ ସେମାନେ ସହଜରେ ସାଧୁଶାସ୍ତ୍ରଙ୍କ କଥାରେ ଅତି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ବିଶ୍ୱାସ ସ୍ଥାପନ କରନ୍ତି, ଗ୍ରହଣ କରିନିଅନ୍ତି, ଭଗବାନଙ୍କର କୃପା। ଆଉ ଶରଣାପତି ଯାହା କହନ୍ତି ସରେଣ୍ଡର ପ୍ରପନ୍ନ ହେଇଯାଆନ୍ତି, ଯାହାଫଳରେ ସାଧୁଗୁରୁ ବୈଷ୍ଣବଙ୍କ କୃପା ପାଆନ୍ତି, ଭଗବାନଙ୍କ କୃପା ପାଇଯାଆନ୍ତି। ଆଉ ଯେଉଁମାନେ ସଂଶୟ ଅଛି ସେମାନେ ଶରଣାପତି ଗ୍ରହଣ କଦାପି ସରେଣ୍ଡର ହେଇପାରିବେ ନା। ମତିର୍ନ କୃଷ୍ଣେ ସ୍ୱତଃ ପରତ ବା ମିଥ ଉପଦ୍ୟତ, କେବେ ହେଲେ ତାଙ୍କର କୃଷ୍ଣମତି ହବ ନା କପଟି ସଂଶୟ ଆତ୍ମା ବ୍ୟକ୍ତିଙ୍କର। ଯାହା ଆମର କଥା କୁହାଛି, ସେ ଗପ କହୁ ଆମେ। ଦୁଇ ଜଣ ବନ୍ଧୁ ଥିଲେ ନଦିଆରେ, ଆଉ ପିଲାଦିନରୁ ବନ୍ଧୁ ସେମାନେ। କିନ୍ତୁ ଦୁଇ ବନ୍ଧୁ ଭିତରୁ ଜଣେ ବୈଷ୍ଣବ, ହଁ ଜଣେ ହେଉଛନ୍ତି ବୈଷ୍ଣବ, ଆଉ ଅନ୍ୟ ଜଣଟା ଅବୈଷ୍ଣବ। ଅନ୍ୟ ଜଣଟା ଅବୈଷ୍ଣବ। ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ସିଦ୍ଧନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ତସ୍ୟ କର୍ମାଣି ଦୃଷ୍ଟ ଏବ ଆତ୍ମନିଶ୍ୱରେ। ଇଏ ଭାଗବତରେ କୁହାଯାଇଛି। ସମସ୍ତ ସଂଶୟ ଦୂରୀଭୂତ ହେଇଯିବ, କର୍ମଗ୍ରନ୍ଥି ଯୋଡ଼ିଯିବ। ସରଳ ଚିତ୍ତରେ ଯଦି ଗ୍ରହଣ କରିନେବ ସଂଶୟ ଶ୍ରଦ୍ଧା ହେଲା, ସଂଶୟ ନାହିଁ ତୁମର, ତାହେଲେ ବହୁତ ପାଦ ପଦ୍ମରେ ସାଙ୍ଗେ ସାଙ୍ଗେ ପ୍ରପନ୍ନ ହେଇଯିବ ଆଉ ପରମ ସିଦ୍ଧି କୃଷ୍ଣ ଭକ୍ତି ଲାଭ। ଇଏ ହେଉଛି ଅନ୍ତିମ ଲାଭ। ସେ ଦୁଇ ବନ୍ଧୁ ଥିଲେ, ଗୋଟେ ବୈଷ୍ଣବ ଆଉ ଗୋଟେ ବୈଷ୍ଣବ, ଗୋଟେ ବଡ଼ ଯାହାକୁ ମେଟେରିଆଲିଷ୍ଟ, ବଡ଼ ଭୌତିକବାଦୀ। ଆଉ ସାଧୁଗୁରୁ ବାକ୍ୟରେ, ଶାସ୍ତ୍ର ବାକ୍ୟରେ ବିଶ୍ୱାସ ନାହିଁ, କପଟି ବ୍ୟକ୍ତି, ସଂଶୟ ଆତ୍ମା। ଆଉ ମେଟେରିଆଲିଷ୍ଟ ମାନଙ୍କର କଥାରେ ବିଶ୍ୱାସ ଅଛି, ଭୌତିକବାଦୀ ଲୋକଙ୍କର କଥାରେ ବିଶ୍ୱାସ ଅଛି, ଆଧ୍ୟାତ୍ମିକ ମାନଙ୍କର କଥାରେ ବିଶ୍ୱାସ ଅଛି, ଆଉ ସାଧୁଗୁରୁ ବୈଷ୍ଣବ କଥାରେ ବିଶ୍ୱାସ ନାହିଁ, ଭଗବାନଙ୍କ ଠାରେ ବିଶ୍ୱାସ ନାହିଁ। ସେ ବନ୍ଧୁତା ହେଲା, ଆମେ ବନ୍ଧୁ ହେଇଛେ, ଆଉ ପିଲାଦିନରୁ ବନ୍ଧୁ ହେଇଛେ, ତେଣୁ ବୈଷ୍ଣବ ବନ୍ଧୁଟି ଚେଷ୍ଟା କଲା ତାର ସେ ବନ୍ଧୁ କୌଣସି ମତେ ଏ ଭକ୍ତି ପଥକୁ ଆଣିବ, ପରମାର୍ଥ ପଥକୁ ଆଣିବ। ଇଏ ହେଉଛି ପ୍ରକୃତ ବନ୍ଧୁ ତାର କାମ। ବନ୍ଧୁର କାମ ଯଦି ପରମାର୍ଥ ପଥକୁ ଆଣିପାରିଲ, ତାହେଲେ ତାର ମାନବ ଜୀବନ ସଫଳ ହେବ ଆଉ ପରମ କଲ୍ୟାଣ ସାଧ୍ୟ ହେବ। ତେଣୁ ତା ବହୁତ ଚେଷ୍ଟା କଲା, ଭାଇ, ଆଉ ଆରପଟେ ଗଙ୍ଗା ନଦୀ ଆରପଟେ ସାଧୁ ଅଛନ୍ତି, ବହୁ ବୈଷ୍ଣବ ମହାରାଜ ଅଛନ୍ତି, ପ୍ରତିଦିନ ଭଜନ କୀର୍ତ୍ତନ ହେଉଛି, ଆଉ ସାଧୁସଙ୍ଗ, ଚାଲ ଯିବା, ସାଧୁସଙ୍ଗ କରିବା। ସାଧୁସଙ୍ଗ ନ କଲେ ମାନବ ଜୀବନ ସଫଳତା, କୃଷ୍ଣ ଭକ୍ତି ଲାଭ ହେବ ନା, ଅନ୍ତିମ ସିଦ୍ଧି କୃଷ୍ଣ ପ୍ରାପ୍ତି ହେଇପାରିବ ନା, କଲ୍ୟାଣ କୌଣସି ପ୍ରକାର ହେଇପାରିବ ନା। ତେଣୁ ସାଧୁସଙ୍ଗ କରିବା ଦରକାର। ଶାସ୍ତ୍ରମାନେ କୁହାଯାଇଛି, ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ରେ କହ, ଲବେ ମାତ୍ର ସାଧୁସଙ୍ଗେ ସର୍ବସିଦ୍ଧି হয়। ତେଣୁ ଶାସ୍ତ୍ରରେ କୁହାଯାଇଛି, ଲବେ ମାତ୍ର ସାଧୁସଙ୍ଗ ସବୁ ସିଦ୍ଧି ହେବ, ପରମ ସିଦ୍ଧି ଲାଭ ହେବ, କୃଷ୍ଣ ଭକ୍ତି ଲାଭ, କୃଷ୍ଣ ପ୍ରାପ୍ତି ହେବ, ମାନବ ଜୀବନ ଦୁର୍ଲଭ ମାନବ ଲକ୍ଷ୍ୟ ସାର୍ଥ ହେବ। ଭାଇ, ଆଉ ଯିବା ଚାଲ। ହଁ ହଁ ଭାଇ, ଯାହା କହୁଛ ଠିକ କଥା, ମୁଁ ବୁଝୁଛି ବୁଝୁଛି, କିନ୍ତୁ ମୋର ବେଳ ନାହିଁ, ବେଳ ନାହିଁ, ବହୁତ ବିଜି ମୁଁ, ବହୁତ କାର୍ଯ୍ୟ ବ୍ୟସ୍ତ, ଦେଖିବା କିନ୍ତୁ ବେଳ ଫଳ ହେଲେ ଦେଖିବା ଯିବା। ଠିକ କହିଲା। କିରେ, କ'ଣ ବ୍ୟସ୍ତ, କି କାର୍ଯ୍ୟ କରୁଛ ତୁମେ, କ'ଣ ତୁମର ବ୍ୟସ୍ତତା ରହିଛି ବାପା? କ'ଣ ନା ନାଟ ତାମସା ଦେଖିବାରେ ବେଶ ବହୁତ ଭଲ ନାଟ ତାମସା ହଉଛି, ଥିଏଟର ହଉଛି ତ ରାତି ରାତି ବସିକିରି ଦେଖିବ, ବସିବ ରାତି ଅନୁଯାୟୀ ହେଇକିରି 100 ମାଇଲ ସେଥିପାଇଁ ଯିବ, 100 ମାଇଲ ଯିବ। ହଁ, ଭଲ ଅପେରା ପାର୍ଟି ଆଇଛନ୍ତି, ନାଟ ତାମସା ଦେଖିବ, ରାତି ରାତି କରିଯାଏ, ସମୟଟା କଟିଗଲାଣି ଏଥିରେ। ଇଆଡ଼େ ଆର ପାଳି ନଈ ଆର ପଟେ ଗଙ୍ଗା ଆର ପଟକୁ ଯିବା ଆଉ ସାଧୁ ସଙ୍ଗ କରିବା ନା, ବେଳ ନାହିଁ, ବେଳ ନାହିଁ, ମୁଁ ବଡ଼ ବ୍ୟସ୍ତ ଅଛି, ଟିକେ ବେଳ ନାହିଁ, ବେଳ ହେଲେ ଦେଖିବା ଦେଖିବା, ଏଇ କଥା କହିଲାଣି। କଠକ ସମୟ ଯାଉଛି ଏଇଥିରେ, ଯେତେ ବୁଝେଇଲା ଯେତେ କଲା ଆଉ ହେଲା ନାହିଁ। ଆଉ ସବୁଠୁ କଲା, ଆରେ ବାବା, କ'ଣ କରିବା? କଲା କୌଣସି କୌଶଳରେ ୟାକୁ ନବା। ଆଉ କୌଶଳ ଚିନ୍ତା କଲା, କହିଲା ଏଇ ଆରପଟେ ଭଲ ଅପେରା ପାର୍ଟି ଆଇଛନ୍ତି, ଓ ଫେମସ୍, ନମ୍ବର 1 ଫେମସ୍, ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ଭାରତରେ ପ୍ରସିଦ୍ଧ ଅପେରା ପାର୍ଟି, ଭଲ ନାଟ ହଉଛି, ଯିବା? ହଁ ହଁ, ନିଶ୍ଚୟ ଯିବା। ଆଉ ସେଇଟା ତାର ଶ୍ରଦ୍ଧା ଅଛି ସେଇଥିରେ, ଆଉ ସାଧୁ କଥାରେ ଶ୍ରଦ୍ଧା ନାହିଁ, ସଂଶୟ ଆତ୍ମା କପଟି ବ୍ୟକ୍ତିଟା ତ। ତେଣୁ ବାଲା ହଁ ହଁ ଯିବା, ନିଶ୍ଚୟ ଯିବା। ଆଉ ସେଠୁ ଆସିଲା, ଆସିଲେ ଗଙ୍ଗା ପାର ହେବେ, ଡଙ୍ଗା ଚଢ଼ିବେ, ଗଙ୍ଗା ପାର ହେଲେ ଆଉ ପଟିକି ଯିବେ। ସେ ନଈ ଘାଟକୁ ଆସି ଗଙ୍ଗାରେ ଚଢ଼ିବାକୁ ଯାଉଛନ୍ତି, କୌଣସି ଜାଣିପାରିଲା, ଆରେ ମତେ କୌଶଳ କରି ସେଇ ମହାରାଜ ପାଖକୁ ନଉଛି ଇଏ, ତ ଜାଣିପାରିଲା ସେ। ସେଠୁ କହିଲା, ଭାଇ ହେ, ମୁଁ ତ କହିବାକୁ ଭୁଲି ଯାଇଛି, ଆଉ ମୋର ଗୋଟେ ରୋଗ ଅଛି। ଆଉ କିରେ, କ'ଣ ରୋଗ ଅଛି ତୋର? ନା, ଡଙ୍ଗାରେ ବସିଲା କ୍ଷଣି ମୋ ମୁଣ୍ଡ ବୁଲାଏ, ଭକ୍ ଭକ୍ ବାନ୍ତି କରିବି, ମୁଣ୍ଡ ବୁଲେଇବ, ଆଉ ମୁଁ କେବେ ଡଙ୍ଗାରେ ବସେ ନାହିଁ। ଅପେକ୍ଷା କର, ଖରାଦିନ ଆସୁ, ନଈଟା ଶୁଖିଯିବ, ଆମେ ଯିବା। ଆଉ ହେଲା, ତୁ ବଡ଼ ସଂଶୟ ଆତ୍ମା କପଟି ବ୍ୟକ୍ତି ଅଛୁ। କିରେ, ଗଙ୍ଗା କେବେ ଶୁଖେ? ଖରାଦିନେ ତ ଗଙ୍ଗାରେ ବେଶୀ ପାଣି ଆସେ, ଗଙ୍ଗା ନଦୀ ଶୁଖିବ ନାହିଁ କି ତୁ ଯିବୁ ନାହିଁ ବାପା। ସେ ସାଧୁ ପାଖ ମହାରାଜ ପାଖକୁ ଯେତେ କୌଶଳ କଲି ହେଲା ନାହିଁ, ଆଉ କପଟି କେତେ ଗ୍ରହଣ କରେ, ସେ କଥା କହ। କପଟି ବ୍ୟକ୍ତି ସଂଶୟ ଆତ୍ମା, ଯାହାର ସଂଶୟ ଅଛି, କପଟି ବ୍ୟକ୍ତି ସେ କେବେ ଗ୍ରହଣ କରିପାରିବ ନା, ସେ କଥା କୁହାଯାଉଛି। ସରଳତା ଥିଲେ ଅନ୍ଧବିଶ୍ୱାସୀ ମଧ୍ୟ ସତ୍ୟପଥକୁ ଆସିପାରିବ, କପଟି ଶ୍ରଦ୍ଧାହୀନ ସଂଶୟ ଆତ୍ମା ସତ୍ୟପଥକୁ ଆସିପାରିବ ନାହିଁ। କେତେ ଚେଷ୍ଟା କଲା ତା ବନ୍ଧୁ, କୌଶଳ କଲା, ତଥାପି ହେଲା ନା। ଇଏ ହେଉଛି କପଟି ସଂଶୟ ଆତ୍ମା ଶ୍ରଦ୍ଧାହୀନ ବ୍ୟକ୍ତିର କଥା, କେବେ ସତ୍ୟପଥକୁ ଆସିପାରିବ ନା। ତ ଗଙ୍ଗା ନଦୀ ଶୁଖିବ ନା, ଶୁଖିବ ନାହିଁ କି ତୁ ଯିବୁ ନାହିଁ। ଏଇଠି କପଟି ବ୍ୟକ୍ତି ସରଳତା ହିଁ ନଥିଲେ, ସେଥିପାଇଁ କୁହାଯାଏ ସରଳତା ହିଁ ବୈଷ୍ଣବତା। ସରଳତା କପଟ୍ୟକୁ ଦୂରେ ପରିହାର କର, କାପଟ୍ୟ ହୋଇଲେ ଦୂର, ପୂଜେ ପ୍ରେମୀର ପୁର। ମନଶିକ୍ଷାରେ ରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି, ଭକ୍ତିବିନୋଦ ଠାକୁର ତାର ପଦ୍ୟାନୁବାଦରେ କଥା, କପଟତା ହୋଇଲେ ଦୂର, ଉପୂଜେ ପ୍ରେମୀର ପୁର। କାପଟ୍ୟ ଦୂର କରିବ, କାପଟ୍ୟ ରାଖ ହିଁ ଦୂରେ, କାପଟ୍ୟ ତାକୁ ଦୂରେ ରଖ, ସରଳତା ସରଳତା ହିଁ ବୈଷ୍ଣବତା। ଏଇଟା କଥାଟା କୁହାଯାଉଛି। ତେଣୁ ନାଭାଗ ସରଳଚିତ୍ତ ଥିଲେ, ତେଣୁ ବାପ ଯାହା କହିଲେ କୌଣସି ବିଚାର ନ ଯୋଡ଼ି ସାଙ୍ଗେ ସାଙ୍ଗେ ଗ୍ରହଣ କଲେ, ପାଇଲେ।